ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସାଙ୍ଗମାନେ? ଭଲ ଅଛନ୍ତି ନା? ଆଶା କରୁଛି ବହୁତ ଭଲ ଥିବେ। ଆଉ ମୋନ୍ଥାର ବାତ୍ୟାରେ ବର୍ତ୍ତମାନ ବର୍ଷା କେତେ ଜୋରରେ ହେଉଛି ଆପଣମାନେ ଦେଖନ୍ତୁ। ଏଇ ବର୍ଷା ପାଗରେ ବର୍ତ୍ତମାନ ମୁଁ ବର୍ଷାରେ ଭିଜିକି ନାଲି ଚାହା ପିଇକି ବର୍ତ୍ତମାନ ଏନ୍ଜୟ କରୁଛି।
ଖୁସି ହଉଛୁ ନା?
ଆহ, ମଜା ଲାଗୁଛି ବହୁତ। ସତରେ।
ଖୁସି ହଉଛୁ।
ତ ପାଗ ପୁରା ଜବରଦସ୍ତ ହେଇଛି। ଆଉ ତା ସହିତ ପାଗରେ ବର୍ତ୍ତମାନ ଚାହା ଯେହେତୁ ସକାଳୁ ସକାଳୁ ବୋଉ ଆମର ରେଡି କରିଦେଇଛନ୍ତି, ସେଥିପାଇଁ ବୋଉଙ୍କୁ ଆମେ ଧନ୍ୟବାଦ ଜଣେଇବୁ ନା ବୋଉ?
ଧନ୍ୟବାଦ, ଖାଲି ଧନ୍ୟବାଦ କହିଲେ ହବନି।
ତାହେଲେ ବଢ଼ିଆ ହେଇଛି ବୋଉ ଚାହା। ଆଉ ତା ସହିତ ଟିକେ ଥଣ୍ଡା ଯେହେତୁ ହେଇଛି, ନାଲି ଚାହାଟା ଟିକେ ଭଲ, ଦେହକୁ ଭଲ କରିଦେବ ସେଇଥିପାଇଁ। ଆଉ ତା ସହିତ ଏପଟେ ବିସ୍କୁଟ ବର୍ତ୍ତମାନ ବୋଉ ଆମର ରେଡି କରିଦେଇଛନ୍ତି। ସାଙ୍ଗମାନେ, ଲଗାତାର 2 ଦିନ ଧରିକି ଆମର ଏପଟେ ବର୍ଷା ହେଉଛି, କିନ୍ତୁ ପବନ ବେଶ କରି ନାହିଁ, ଖାଲି ବର୍ଷା ହିଁ ହେଉଛି ନା ବୋଉ?
ଆମେ ସିନା ଏଠି ବର୍ଷା ନାହିଁ, ପବନ ମାନେ ବର୍ଷା ହଉଛୁ, କମ ହଉଛୁ। ଆଉ ପବନ ପ୍ରାୟ ନାହିଁ, ମୋଟେ ନାହିଁ। ତ ଏଠି ସିନା ନାହିଁ, ଯେଠି ଲ୍ୟାଣ୍ଡଫଲ୍ କରୁଛୁ ସେଇ ପାଖାପାଖି ଅଞ୍ଚଳ ଗୁଡ଼ାକ ସେମାନେ କୋଉ ଭଳିଆ ଦିନ ବିତଉଥିବେ, କୋଉ ଭଳିଆ ସେମାନେ ସମୟ କାଟୁଥିବେ, ସେଟା ଆମେ ଅଙ୍ଗେ ଲିଭେଇଛେ, ଆମେ ଜାଣିପାରୁଛୁ।
କଣ ହଉଥିବ? 2007। ଯେତେ ଯାହା କହିଲେ ବି ସାଙ୍ଗମାନେ, ଏଇ ବର୍ଷା ବ୍ଲଗ ଆପଣମାନେ ଯେତିକି ଦେଖିବେ, ମୋର 2007 କଥା ଆମେ ମନେ ପଡ଼ିଯାଏ ଆମର। ଆଉ ମୁଁ ବି ବର୍ତ୍ତମାନ ଚାହା ମା ପିଇ ସାରିଲା ପରେ ଏବେ ଯିବି ନଦୀକି, ପାଣି କେତେ ଆସିଛି ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ ଦେଖିବେ, ମୁଁ ବି ଦେଖିବି, କାହିଁକିନା ମନ ଭିତରେ ଡର ଯେ କେତେବେଳେ ପାଣି ହଠାତ୍ ପଳେଇ ନ ଆସୁ।
ଆସିଲାଣି, ପାଣି ଆସିଲାଣି।
ଆସିଲାଣି।
ଅଳ୍ପ ଆସି, ଯେହେତୁ ମୋଟେ ନଈର ପାଣି ନଥିଲା, ଏବେ ଆସ୍ତେ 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 ଆସୁଛି ପାଣି।
ଠିକ ଅଛି ସାଙ୍ଗମାନେ, ଆପଣମାନଙ୍କୁ ମୁଁ ଗଲେ ଦେଖେଇବି। ଆଉ ତା ସହିତ ଆମର କ'ଣ କ'ଣ ସବୁ ଘରେ କ୍ଷୟକ୍ଷତି ହେଇଛି, ସେଇଟା ବି ଆପଣମାନଙ୍କୁ ଦେଖେଇବି। ଆଉ ଗଛ କେତେଟା ଗଡ଼ିଛି ଦେଖିବେ ଆପଣମାନେ ନା ବୋଉ?
ମୁଁ ଯାଇକି ସକାଳୁ ବାଡ଼ି ବୁଲିକି, ନଈ ବୁଲିକି ଆସିଲିଣି।
ହଁ, ଦେଇ ମୋତେ ଗରମ ଚାହା ସହିତ ବିସ୍କୁଟ ଦେଇ ସାରିଲେଣି, ଧନ୍ୟବାଦ ବୋଉ। ଫାଇନାଲି ବର୍ଷାରେ ବର୍ତ୍ତମାନ ଛତା ଧରିକି ମୁଁ ଏବେ ପଳେଇ ଆସିଛି ନଦୀକୁ ପାଣି ଦେଖିବା ପାଇଁ ପୋଲ ପାଖକୁ। ଆଉ ଆପଣମାନଙ୍କୁ ବି ବର୍ତ୍ତମାନ ଦେଖାଉଛି, ଦେଖନ୍ତୁ କେତେ ପାଣି ଆମର ଆସିସାରିଲାଣି ନଦୀରେ। ତ ସାଙ୍ଗମାନେ ଦେଖନ୍ତୁ, ବର୍ଷାରେ ଏତିକି ପାଣି ଆସିଛି। ଭାଗ୍ୟବଶତଃ ଆମେ ତ ଭାବିଥିଲୁ ରାତିରେ ଯେମିତିକା ବର୍ଷା ହେଇଥିଲା କି ବହୁତ ଜୋର ପାଣି ଆସିଥିବ, କିନ୍ତୁ ଉପର ମୁଣ୍ଡାରେ ବୋଧେ କମ୍ ବର୍ଷା ହେଇଛି, ମାନେ ପାହାଡ଼ ସାଇଡ଼୍ ଯେତେବେଳେ ଦେବକୁଣ୍ଡ ସାଇଡ଼୍ରେ କମ୍ ବର୍ଷା ହେଇଛି ବୋଧେ, ସେଥିପାଇଁ ଆମର ଏପଟେ କମ୍ ପାଣି ଆସିଛି। ଆଉ ଭାଗ୍ୟ ଭଲ, ଭଗବାନଙ୍କୁ ଡାକନ୍ତୁ ପାଣି ଆଉ ନ ଆସୁ, ଏତିକି ପାଣିରେ ହିଁ ରହୁ। ପାଣି ଦେଖନ୍ତୁ କେତେ ଅଛି। ଯଦି ପାଣି ଆସି ଆଗରୁ ଆପଣମାନେ ଦେଖିଥିବେ ଏସବୁ ପୁରା ଫୁଲ୍ ହେଇଯାଏ, କିନ୍ତୁ ଏଥରକ ଏଇଠି ହିଁ ପାଣି ଖାଲି ଆସିଛି, ଗୋଳିଆ ପାଣି କିନ୍ତୁ ହେଇଯାଇଛି। ଆଉ ଏପଟେ ବି ଦେଖନ୍ତୁ। ଠିକ୍ ଅଛି, ଆଉ ଚାଲନ୍ତୁ, କାରଣ ବର୍ଷା ବି ତ ଟିକେ କମିଯାଇଛି। ଆଉ ଚାଲନ୍ତୁ, ଲେଟ୍ କରିବନି, ଏବେ ଘରକୁ ପଳେଇବୁ, କାହିଁକିନା ଆମେ ତ ପାଣି ଦେଖି ସାରିଲୁଣି ନା, ଏବେ ଘରକୁ ପଳେଇବୁ। ଆଉ ଆଜି ବର୍ଷା ପାଗରେ ପୁରା ମସ୍ତ ମସ୍ତ ଆଇଟମ୍ କରି ଖିଆଖୁଇ ହେବ, ଘରେ ରହିବା, ଆଉ କ'ଣ କାମ। ପୁରା ଅନ୍ଧାର ପାଗ ହେଇଛି, ଆଉ ଏଇ ଅନ୍ଧାର ପାଗରେ ବର୍ଷା ବି ବର୍ତ୍ତମାନ ପକଉଛି। କିନ୍ତୁ ମୋ ବୋଉକୁ ଏପଟେ ଦେଖନ୍ତୁ ସାଙ୍ଗମାନେ, ବର୍ଷାରେ ସେଇଠି ପାଣି ଢାଳିକି ଏସବୁ ସଫା କରୁଛୁ। ବୋଉ, ବର୍ଷା ତ ହେଉଛି, ତୁ ଆହୁରି ଏମିତି କ'ଣ ସଫା କରୁଛୁ, ମୁଁ କିଛି ବୁଝିପାରୁନି।
ଘର ସାମ୍ନାଟା ସେ ଜିଆ ଏକା ଉଠୁଛନ୍ତି।
ହୁଁ, ସେ ଲାଗି ଏସବୁ କ୍ଲିନ୍ ବର୍ତ୍ତମାନ କରିଦିଆଗଲା। ଶିଉଳି ଲାଗିଯାଉଛି ନା ବୋଉ? ତ ଫାଇନାଲି ସାଙ୍ଗମାନେ, ବର୍ତ୍ତମାନ ଘରୁ ବାହାରିକି ଏବେ ମୁଁ ମାଛ ଅନୁସନ୍ଧାନରେ ପଳେଇ ଆସିଲି ବିଲ ସାଇଡ଼କୁ। ଆଉ ଦେଖନ୍ତୁ କେତେ ଭ୍ୟୁ କେତେ ସୁନ୍ଦର ଲାଗୁଛି, ପୁରା ପାଗ ପୁରା ମସ୍ତ ହେଇଛି ସାଙ୍ଗମାନେ। ଆଉ ବର୍ତ୍ତମାନ ଦେଖନ୍ତୁ ଏପଟେ ମଉସା ଆମର ମାଛ ଧରୁଛନ୍ତି। କିନ୍ତୁ ସାଙ୍ଗମାନେ, ଏତିକି ମନ ଦୁଃଖ ହେଲା ଯେ ମୁଁ ଯେଉଁ ଅନୁସନ୍ଧାନରେ ଆସିଥିଲି ସେଇଟା ମିଳିଲାନି ମୋତେ, ମାଛ ମୋ ଭାଗ୍ୟରେ ଟୋଟାଲି ନାହିଁ ସାଙ୍ଗମାନେ। ସେଥିପାଇଁ ମୁଁ ଘରକୁ ପଳେଇ ଆସିଲି। ଆଉ ବାଟରେ ଦେଖା ହେଇଗଲେ ଆମର ଷଣ୍ଢ ଭାଇ, ଦେଖନ୍ତୁ। ଆଉ କିନ୍ତୁ ପାଗ ଯାହା କୁହନ୍ତୁ ସାଙ୍ଗମାନେ, ପୁରା ଜବରଦସ୍ତ ହେଇଛି। ଆଉ ତାପରେ ଆମ ଗାଁ ହାଟ ଦେଇକି ବର୍ତ୍ତମାନ ମୁଁ କ୍ରସ୍ କରୁଛି। ଆଉ ଏଇଟା ହେଉଛି ଦେଖନ୍ତୁ ସାଙ୍ଗମାନେ ଆମ ଗାଁ। ବର୍ତ୍ତମାନ ଆସି ପହଞ୍ଚିଗଲି ଘରେ। ଆଉ କିନ୍ତୁ ବୋଉକୁ ଏପଟେ ଦେଖନ୍ତୁ, ବୋଉ ବର୍ତ୍ତମାନ ତାଙ୍କ କାମରେ ଲାଗିଛନ୍ତି। ବୋଉ, ଚାଲିଛି କାମ। ଟିକେ ଖରା ଦେଖେଇଲା ବେଳକୁ ଏଠି ଲୁଗା ଶୁଖେଇବାରେ ଲାଗି ପଡ଼ିଲା ବୋଉ ନା? ହେଁ, ନ ଶୁଖିଲେ ପିନ୍ଧିବା କ'ଣ? ଠିକ ଅଛି, ହଉ ଆସ, କ'ଣ ଭୋକ ଲାଗିଲାଣି ତ କ'ଣ ଦିଟା ଖାଇତେ ଦବ।
ଶୁଖା ଶୁଖି କରିକି ଆଇରନ୍ ଦେଇକି ରଖିଲା ବେଳକୁ ଆପଣ ସେଟା କିଣୁଛନ୍ତି, ସେଟା ପିନ୍ଧୁଛନ୍ତି। ଜଣା ପଡୁଛୁ ନା?
ଯେତେଲେ ମୋ ବୋଉ କାହାର ନା, ଯେତେଲେ କାହାର ବୋଉ।
ଭାଇ, ତୁ ତ ମଣିଷଟା ଏତେ ପରିଷ୍କାର ଦେଖାଯାଉଛୁ, ଏ ଗାଡ଼ିଟା କାହିଁକି ଏର କରୁଛୁ? କୋଉ କାଦୁଅ?
ବୋଉ କିଏ ଦେଖିଲେ କହିବ ବର୍ଷା ହଉଛି ବୋଲି। ବର୍ତ୍ତମାନ ପୁରା ଶୁଖିଲା ହେଇକି ଅଛି ଗାଡ଼ିଟା ପୁରା ଦେଖ।
A few moments later.
ତ ସାଙ୍ଗମାନେ ଦେଖନ୍ତୁ, ବର୍ଷା କେତେ ଜୋରେ ହଉଛି ଆଉ ଲୁଗାପଟା ଆମର ଶୁଖୁଛି ସେମିତିକା। ଏ ହେ, କିସ କରିବା ତାହେଲେ ନା?
ତ ଟିକେ ବୋଲି ମନେ ନାହିଁ ନା ବୋଉ? ମା ମା, ମୁଁ ହଠାତ୍ ଦେଖିଲି, ମୋର ମନେ ପଡ଼ିଲା ବେଳକୁ ମୋତେ ଡର ଲାଗିଲା କହିବା ପାଇଁ। ସେନେ ବ୍ଲଗ୍ଟା ମାରିକି କହିଲି ଆପଣମାନଙ୍କୁ। ବୋଉର ରିଆକ୍ସନ୍ ଦେଖିଲା କେମିତି ଦୌଡ଼ିଲା। ବୋଉ, ଜଲ୍ଦି ଆଲ। କହିମି ମୋନ୍ଥା କ'ଣ କରୁଛୁ ହେ?
ଏଠି ଭିଡ଼ିଓ ମାରୁଛୁ, ନାଟ ତୋହରି ପ୍ୟାଣ୍ଟ ସାର୍ଟ କାନ ଏକା କାହା ସବୁ ହେଁ କାହା ସବୁ? ଏଠି ଦେଖିକି ଆହୁରି କହୁଛୁ ଯା ହେଇଯାଉ, ଉଦା ହେଇଯାଉ। ନାଟ ଦେଖୁଛୁ ମୋର ନା?
ନା ନା, ମୋନ୍ଥା କ'ଣ କଲାନି ଦେଖୁଛୁ ନା? ମନ୍ଥାକୁ ଦୋଷ ଦବୁ ନା ମତେ ଦୋଷ ଦଉଛୁ ତୁ?
ମନ୍ଥା ଦୋଷ ଦବୁ।
ହଁ।
ମନ୍ଥା ଏଠି କନ୍ଥା ଉଦା।
କନ୍ଥା ଉଦା କରିଦେଲାନି ମୋନ୍ଥା। ଛୁଙ୍କ ଦେଇକି ବୋଉ ଆମ ଦହି ପଖାଳ କେମିତିଆ ପୁରା ରେଡି କରୁଛନ୍ତି, ପୁରା ଲଙ୍କା ଫଙ୍କା ପକେଇକି ପୁରା। ତ ଏଇଠି ଟିକେ ବର୍ତ୍ତମାନ ଆମେ ପାଣି ପକେଇଦେବା ଏଇଠି, ଆଉ ଆକୁ ଏମିତିଆ ଗୋଳେଇବା। ଲୁଣ ପକେଇଛେ କିନ୍ତୁ, ଆଉ ଅଦା ମଦା ଦେଇକି ପୁରା ରେଡି କରିଦେଇଛନ୍ତି। ଲଙ୍କା ଗୋଟେ ଦଳା ବାସ୍।
ଛୁଙ୍କ ଦିଆ ପଖାଳକୁ ଏ ଯେଉଁ ଆଇଟମକୁ ମଣିଷ କିନ୍ତୁ ଠିକ ହେଲାନି।
କାହିଁକି?
ଅଗାଧୁଆ ନେଇକି।
ମୁଁ ପା ଗାଧେଇ ସାରିଛି।
ଗାଧେଇ ସାରିଛୁ? ହଁ, କେତେବେଳେ ଗାଧେଇଲୁ ବାପା?
ଆରେ ନା ନା, ଯେମିତିଆ ଯୋଉ ହାତୀ ଦାନ୍ତ ନ ଘଷିଲେ ବି ତା ଦାନ୍ତ ଗୁଡାକ ଦାମିକା, ମୁଁ ନ ଗାଧେଇଲି ମୁଁ ସେମିତି।
ହଁ ନା।
କହିଦେଲି ଗୋଟେ ଆଉ ଡାଇଲଗ ଗୋଟେ ମାରିଦେଲି।
ହଁ ନା। କେତେ
ତ ଚାଲନ୍ତୁ, ଗୋଟେ ଦହି ପଖାଳ ବର୍ତ୍ତମାନ ଟେଷ୍ଟ କରି ଆପଣମାନଙ୍କୁ କହୁଛି।
ମାନେ ଛୋଟ ଛୋଟ ଛୁଆମାନେ ବଦମାସି ହୁଅନ୍ତି, ମୁଁ ଦେଖିଛି। ତୁ ଗୋଟେ ଏମିତି ପିଲା, ମୋତେ ହଇରାଣ କରି କରି ଥକୁଛୁ। ଏଟା କର ବୋଉ, ସେଟା କର, ସେଟା କର, ଏ ପାଗକୁ ଏଟା ମାନିବ, ସେଟା ମାନିବ। ପାଗଟା ତୋର ହେଲା ନା ସେଲିବ୍ରେସନ୍?
ହାପି ମୋନ୍ଥା ଡେ।
କେକ୍ କାଟିବୁ।
Happy Montha day, happy Montha day. ମାନେ ଦେଖନ୍ତୁ, ବୋଉ ହାତ ରନ୍ଧା ଏତେ ଟେଷ୍ଟି ଥିଲା ଯେ ମାନେ ପୁରା ଫାଙ୍କା କରିଦେଲି, ପୁରା ଫାଙ୍କା ହେଇଗଲା। ଏ ବୋଉ?
ଖାଲି ଲଙ୍କା ମୁଣ୍ଡିଟା ପଡ଼ିଛି, ଆଉ କିଛି ରଖିନି।
ଲଙ୍କା ମୁଣ୍ଡିଟା ଖାଲି ଅଛି। ମାନେ ପୁରା ଫାଙ୍କା। ବୋଉ, ସତରେ ପୁରା ଟେଷ୍ଟି ହେଇଥିଲା ବୋଉ, ଏତେ ସୁନ୍ଦର ଲାଗୁଥିଲା ଆଇଟମ୍, ପୁରା ସୁପର।
ଆଉ ଟେକନି, ମୁଁ ଟୋଟାଲ ଆଉ ଭଲ କରିବିନି।
ହଁ, ନା ନା ନା, ଭଲ କରିବୁ ହେଲା। ଲଭ୍ you, love you ମୋ ବୋଉ। ମା ମା ସବୁବେଳେ ମା ହାତ ରନ୍ଧା ଆଉ କେହି ଦେଇପାରିବେ? ଲଭ୍ you ବୋଉ।
ଏଟା ଟେକିଦେଲେ ଖାଇବ।
ହଁ, ସତରେ ଲୋ ବୋଉ, ସୁପର, ତୋ ହାତ ରନ୍ଧା ଜବରଦସ୍ତ ପୁରା।
ପୁଅ ଝିଅମାନଙ୍କୁ ସବୁ ମାଙ୍କ ହାତ ରନ୍ଧା ଭଲ ଲାଗେ। ମାଙ୍କ ହାତ ରନ୍ଧାରେ ସବୁବେଳେ
ସେଇଥିପାଇଁ ତ ତମେ ମା। ହ୍ୟାଲୋ, ଏ ବୋଉ, ଏ।
ମା ସବୁବେଳେ ଚାହେଁ ତା ଛୁଆମାନଙ୍କୁ କେମିତି ଭଲ ଖାଇବା, କେମିତି ଭଲ ରୁହନ୍ତୁ, ଭଲର ସବୁବେଳେ ଭଲ ହିଁ ଚାହେଁ।
ହଁ ନା?
ସେ ଯେତେ ମୋଟା ହଉ କି ଯେତେ ସରୁଆ ହଉ,
ଛୁଆ ଗୁଡାକ
ଛୁଆ ସେ ସବୁବେଳେ ଚାହେଁ ମୋ ଛୁଆ ଭଲରେ ଥାଉ, ଭଲରେ ରହୁ।